ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦ ତାଙ୍କୁ ଲାଗିବ। ଅର୍ଥାତ୍ ଆଜି ଆମେମାନେ ଟିକେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ବିଶେଷ ସୂଚନା ରହିଛି, ଭୁବନେଶ୍ୱର ରବି ଟକିଜ ନିକଟରେ ରହିଥିବା ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ମାସିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ଯେଉଁମାନେ ସତ୍ସଙ୍ଗରେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ମଠ ପରିସରରେ ଉପସ୍ଥିତ ହେବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ରାତି 3ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବେ। ଆଉ ଆଜିର ତାରିଖ 7/6/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 11 ସେକେଣ୍ଡ, ଆଉ ଆଜି ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ 37 ସେକେଣ୍ଡ। ଆଉ ଆଜି ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ଦିନ ରାତି 11ଟା 35ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଧନିଷ୍ଠା ନକ୍ଷତ୍ର, ଦିନ 7ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କୁ ଆଜି କୁମ୍ଭ ରାଶି ରହିବ। ଘାତବାର ମେଷ ରାଶିର ଘାତବାର ରହୁଛି। ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଆଜ୍ଞା କେତେ ପାଦ ଲାଗୁଛି ନା, ଯଦି ଦେଖିବା ତାହେଲେ ସକାଳୁ ରାତି 3ଟା 25 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ରାତି 3ଟା 25 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି, ତାହେଲେ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 45ରୁ 6ଟା 24 ମିନିଟ୍। କାଳବେଳା ସକାଳ 10ଟା 7 ମିନିଟରୁ 1ଟା 26 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ବା ଅମୃତବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 48 ଭିତରେ ଆଜି ଶୁଭ ସମୟ ରହୁଛି। ମଧ୍ୟାହ୍ନ 1ଟା 27ରୁ 2ଟା 52 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହୁଛି। ଆଉ ଯଦି ରାତିରେ ଦେଖିବା, ତାହେଲେ ରାତି 7ଟା 7 ମିନିଟରୁ 9ଟା 59 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଆଜ୍ଞା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଅପରାହ୍ନ 3ଟା 45ରୁ 4ଟା 38 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ରାହୁକାଳ, କାଳବେଳା ଇଏ ଦୁଇଟା ଯାକ ଆଜ୍ଞା ହେଉଛି ଅଶୁଭ ସମୟ। ଆଉ ବିଶେଷ ଭାବରେ ରାହୁକାଳଟା ସମ୍ପୂର୍ଣ୍ଣ ଭାବରେ ଅଶୁଭ ସମୟ। ଆପଣମାନେ କୌଣସି ନା କୌଣସି ଯଦି କାର୍ଯ୍ୟ କରୁଛନ୍ତି, କେବେ ବି ରାହୁ କାଳରେ ଆପଣମାନେ କରନ୍ତୁ ନାହିଁ, କାରଣ ସେ କାର୍ଯ୍ୟରେ ଆପଣଙ୍କୁ ବିଘ୍ନ ଆସିବ। କାମ କରିବା ପାଇଁ ଅମୃତ ବେଳାଟା ନିତ୍ୟାନ୍ତ ଆବଶ୍ୟକ, ନଚେତ ମାହେନ୍ଦ୍ର ବେଳା ଆବଶ୍ୟକ। ସବୁଠାରୁ ତ ଭଲ ଆଜ୍ଞା ମାହେନ୍ଦ୍ର ବେଳା, କିନ୍ତୁ ଯଦି ଆମକୁ ସମୟ ଭିତରେ ମାହେନ୍ଦ୍ର ବେଳା ନଥାଏ, ତାହେଲେ ଆମକୁ ଅମୃତ ବେଳା ଦେଖି କାମ କରିବା। ଯଦି ବା ଅମୃତ ବେଳାରେ ଆମେ କୌଣସି ନା କୌଣସି କାମ କରିବା ପାଇଁ ସକ୍ଷମ ରହିବା ନାହିଁ, ଶୁଭ ସମୟ ଚାଲିଥିବା ଅବସ୍ଥାରେ ଯଦି ଆମେ ଗୋଟେ ଦୀପ ଯଦି ଆମେମାନେ ଘରେ ଲଗେଇ ଯଦି ଆମେ ଆମର କାର୍ଯ୍ୟ କରିବା, ତାହେଲେ ଆପଣ ଦେଖିବେ, ଆପଣମାନେ ଯେକୌଣସି କାମ କରନ୍ତୁ ବା କାମକୁ ନେଇ ବାହାରକୁ ଯାତ୍ରା କରନ୍ତୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଆଜି ତ ରହିଲା ଇଏ ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆମର ଯେଉଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଏକାଦଶ ଚନ୍ଦ୍ର ଭୋଗ। କାରଣ କୁମ୍ଭ ରାଶିରେ ଯେହେତୁ ଆଜି ଚନ୍ଦ୍ରମାନେ ଭୋଗ ରହିଛନ୍ତି ଅହୋରାତ୍ର, ଏକାଦଶ ଚନ୍ଦ୍ର ମେଷ ରାଶିରେ ରହିଲା, ଘାତ ବାର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଲା। ଘାତ ବାରର ପ୍ରଭାବରୁ କେତେକାଂଶରେ କାମ ବିଳମ୍ବ ରହିବ, କିନ୍ତୁ ଦେଖିବେ ଆଜି ବ୍ୟବସାୟରେ ଆପଣଙ୍କୁ ଆଜି ଲାଭ ଆସିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଗୋଟେ ଭଲ ଆଲୋଚନା ମଧ୍ୟ ଆଜି କରନ୍ତୁ, ଲାଭ ମିଳିବ। ଶରୀର ଅସୁସ୍ଥ ରହୁଥିଲା, ଶରୀର ଆଜି ଆପଣଙ୍କର ସୁସ୍ଥ ରହିବ। ଘରକୁ ଆପଣମାନଙ୍କର ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ନୂତନ ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ବାଣିଜ୍ୟିକ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ବ୍ୟବସାୟରେ ଶତ୍ରୁମାନେ ଅତ୍ୟଧିକ ଲାଗି ରହୁଥିଲେ, ବ୍ୟବସାୟରେ ଆଜି ଶତ୍ରୁତା କଟିଯିବ। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଖୁସି ମିଳିବ। ତ ଆପଣମାନଙ୍କର ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବା ଯେଉଁ ପ୍ରକାର ଗୃହରେ ଯେଉଁ ପ୍ରକାର ଅଶାନ୍ତି ଲାଗି ରହୁଥିଲା, କାରଣ ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି, ଯେଉଁ ପ୍ରକାର ଅଶାନ୍ତି ଲାଗି ରହୁଥିଲା, ଅଶାନ୍ତି ଆଜି କେତେକାଂଶରେ ସମାଧାନ ହେବ। ଭଲ ନୂତନ ବନ୍ଧୁ ଲାଭ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ। ତା ସହିତ ସନ୍ତାନମାନଙ୍କ ସହିତ ଯେଉଁ ପ୍ରକାର ଆଜ୍ଞା ପ୍ରତ୍ୟେକ କାର୍ଯ୍ୟକୁ ନେଇ ଯେଉଁ ଅସନ୍ତୋଷ ମନରେ ଲାଗି ଆସୁଥିଲା, ଆଜି ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ ରାଶିମାନଙ୍କର ଦେଖିବେ 2/1, କାରଣ 1ଟା ହେଉଛି ମେଷ ରାଶି, 2ଟା ହେଉଛି ଭରଣୀ କିମ୍ବା ଦ୍ୱିଜା ନକ୍ଷତ୍ର। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70ରୁ 80% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଯେତିକି ମାନସିକ ଶାନ୍ତି ଆପଣଙ୍କୁ ମିଳିବାର ଅଛି, ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ର ଦେଖିବେ ଆପଣମାନେ କାମ କେତେ ଗୁଡ଼ିଏ କେତେ ଦିନ ହେଲା କାମ କରି ଚାଲିଥିଲେ, ସେ କାମଟା କଲେ ମଧ୍ୟ ଆପଣଙ୍କର ମନଟାକୁ ଶାନ୍ତି ଆସୁନଥିଲା। ଆଜି ଦେଖିବେ ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ବ୍ୟବସାୟରେ ମଧ୍ୟ ଲାଭ ଏତେ ନ ମିଳିଲେ ମଧ୍ୟ ବ୍ୟବସାୟରେ ଆଜି ଲାଭଦାୟକ ରହିବ। ଘରକୁ ବି ଆଜି ଆପଣଙ୍କର କୌଣସି ବନ୍ଧୁମାନଙ୍କର ବା ପୁରାତନ ବନ୍ଧୁମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଉତ୍ସବରେ ନିଜକୁ ସାମିଲ କରି ବହୁତ ଆଜି ଖୁସି ମଧ୍ୟ ଅନୁଭବ କରିବେ। କୌଣସି ନା କୌଣସି ଯେଉଁ ବିବାଦିତ ହୋଇପଡ଼ୁଥିଲେ ଯେଉଁ କାର୍ଯ୍ୟରେ, ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି, ତୀର୍ଥାଟନ କରିବେ, ଦେବଦର୍ଶନ ରହିବ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ, ପାରିବାରିକ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ଏବଂ ନ ହେଉଥିବା କାର୍ଯ୍ୟ ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ତେଣୁ ବହୁତ ବଢ଼ିଆ ରହୁଛି। ଆଜି କେବେ ବି ଆପଣମାନେ ଭୟ କରନ୍ତୁନି, ହସି ହସି ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆପଣ କରିଚାଲନ୍ତୁ, କାରଣ କର୍ମକ୍ଷେତ୍ର ଉପରେ ଆଜ୍ଞା ପରିଶ୍ରମ ରହିବ, ମାତ୍ର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ସୁଧାର ଆସିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜି ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି, ତେଣୁ ଭଲ ରହୁଛି। ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଦେଖିବେ ଆଜି ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି।
ନବମ ଚନ୍ଦ୍ର ଆଜି ଭୋଗ ଆପଣଙ୍କୁ ରହୁଛି। ଦୂରସ୍ଥାନକୁ କୁଆଡ଼େ ଯାତ୍ରା ମଧ୍ୟ ଆଜି କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆସିବ। ପାରିବାରିକ ବିବାଦ ମଧ୍ୟ କେତେକାଂଶରେ କଟିଯିବ। ଆର୍ଥିକ ସହାୟତା ମିଳିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେଲେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଉପୁଜୁଥିଲେ ମଧ୍ୟ ଶତ୍ରୁମାନଙ୍କର କବଳରୁ ଆଜି ମଧ୍ୟ ମୁକୁଳିବାର ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ଆଜି ରହୁଛି। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ମାନସିକ ଖୁସି, ପାରିବାରିକ ଶ୍ରଦ୍ଧା, ଉତ୍ସବ ପ୍ରତି ଆଗ୍ରହ, କୌଣସି ନା କୌଣସି ନୂଆ ନୂଆ କାମ କରିବାରେ ବି ଆପଣଙ୍କୁ ବହୁତ ପ୍ରକାର ଆଜି ଉତ୍ସାହଦାୟକ ଆଜି ରହିବ। ଦେଖିବେ ଜଣେ ବନ୍ଧୁଙ୍କର ପ୍ରେରଣାରୁ ଆଜି କିଛି ନା କିଛି ଗୋଟେ କାର୍ଯ୍ୟ ଯେଉଁ ଅଟକିକି ରହୁଥିଲା, ତାହା ଆଜି ସେ କାର୍ଯ୍ୟ ଅଗ୍ରଗତି ରହିବ। ଦାମ୍ପତ୍ୟ ସୁଖ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ଆପଣଙ୍କର ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କିନ୍ତୁ ଘାତଚନ୍ଦ୍ର ଟିକେ ରହୁଛି। ଆପଣମାନେ ଯାହା କିଛି କରୁଛନ୍ତି, ଦୂରସ୍ଥାନ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, ଦେଖି ଚାହିଁ ରାସ୍ତା ପାରି ହେବେ। କାମ ଟିକେ ବିଳମ୍ବ ରହିବ, କିନ୍ତୁ ଭୟ କରନ୍ତୁନି, ଆଜି ପ୍ରତ୍ୟେକ କାମ ଆପଣଙ୍କର ହେଇଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ସେଇ 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଦକ୍ଷିଣ କାଳୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ମାଙ୍କର ଅଶେଷ କୃପାରୁ ବହୁତ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ରହିବ। ଅଷ୍ଟମ ଚନ୍ଦ୍ରରେ ଦେଖିବେ ଆଜି କିଛି ଗୋଟେ କାମ ଆଜି କରିଲେ, ମାନେ ଯେଉଁ କାମଟା ଆଗରୁ ଯେଉଁ କରି ଚାଲିଥିଲେ କାମଟା ହେଇଯାଉଥିଲା, ଆଜି ଦେଖିବେ କାମଟା ଟିକେ ଆଜି ବ୍ରେକ୍ ରହିଯିବ ବା କିଛି ନା କିଛି ଗୋଟେ କାର୍ଯ୍ୟକୁ ନେଇ ଗୋଟେ ବହୁତ ଗୋଟେ ବ୍ୟସ୍ତତା ଭିତରେ ଆଜି ଆପଣଙ୍କ ଦିନଟା କଟିବ। ମାନସିକ ଶାନ୍ତି ଅଳ୍ପ କିଛି ମିଳିବ, କିନ୍ତୁ ଦେଖିବେ ନିଜର ଲୋକମାନଙ୍କ ଠାରୁ ଆପଣଙ୍କୁ ଭଲ ପାଇବା ଟିକେ ଆଜି କମ୍ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ଲାଭର ପରିମାଣ ଆଜି ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ବଢ଼ି ବଢ଼ିଯିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଗୋଟେ ବିପଦର ଖଣ୍ଡା ଆପଣଙ୍କର ମୁଣ୍ଡ ଉପରେ ଝୁଲୁଥିଲା, ଆଜି କର୍ମକ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ସହାୟ ମାନେ ସମ୍ମାନ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଲାଭ ରହିବ, ସୁସମ୍ବାଦ ପ୍ରାପ୍ତି ରହିବ। କିନ୍ତୁ ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ବିଶେଷ ଭାବେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ରହୁଛି ବା ନିଜର କିଛି ନା କିଛି କାରଣବଶତଃ ଗୋଟେ ଦ୍ରବ୍ୟ ମଧ୍ୟ ଆଜି ଚୋରି ଯାଇପାରେ କିମ୍ବା ନଷ୍ଟ ହେଇଯାଇପାରେ। ତେଣୁ ପୁରା ମନ ଧ୍ୟାନ ଦେଇ ଆଜି ଆପଣମାନେ କାମ କରନ୍ତୁ। ଅଷ୍ଟମ ଚନ୍ଦ୍ର ଟିକେ ଭୋଗ ରହୁଛି, ଏତେଟା ଅସୁବିଧା ଆପଣଙ୍କୁ ଆସିବନି। ସାମାନ୍ୟତମ ଆକାରରେ ଗୋଟେ ମାନସିକ କ୍ଲେଶ ଆପଣଙ୍କୁ ଆସିବ। ତେଣୁ ଜମା ବି ଭୟ କରନ୍ତୁନି। ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ସୁସମ୍ପର୍କ ବି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଆଜି ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭୋଗ ରହିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ୍ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ ସଙ୍କଟ ଦୂରୀଭୂତ ରହିବ, ତା ସହିତ ଆର୍ଥିକ ସମସ୍ୟାର ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ସିଂହ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ବିଭୋଗ। ଦେଖିବେ ଆଜି ପୁରାତନ ବିବାଦ କଟିଯିବ, ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଧନ ଖର୍ଚ୍ଚ ରହିବ, କିନ୍ତୁ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବଡ଼ ବଡ଼ ବିପଦକୁ ଟାଳିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ ମଧ୍ୟ ଆଜି କ୍ରୟ ମଧ୍ୟ କରିପାରନ୍ତି। ପାଖରେ ଅର୍ଥ ଅଛି, ଜମି କିଣନ୍ତୁ, ଘର କିଣନ୍ତୁ, ଗାଡ଼ି କିଣନ୍ତୁ, ଲାଭ ମିଳିବ।
ଶତ୍ରୁମାନଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ପ୍ରକାର ସହାୟତା ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ନୂଆ ନୂଆ ଜିନିଷ ପ୍ରତି ମନ ଭିତରେ ବହୁତ ଆଗ୍ରହ ଆସିବ ଏବଂ ନୂଆ ଜିନିଷ ବି କରନ୍ତୁ ଆଜ୍ଞା। କାମ ଆଜି ଆପଣଙ୍କର ବହୁତ ସମୟ ଭଲ ରହିବ। ତା ଭିତରେ ବି ଆଜ୍ଞା ଆପଣଙ୍କୁ ବିବାଦ ବି ଆଜି ଆସିବ, କିନ୍ତୁ ସେ ବିବାଦ ଭିତରେ ଆଜି ଆପଣ ପଶନ୍ତୁ ନାହିଁ। ଆପଣ କର୍ମ କରି ଚାଲନ୍ତୁ। କର୍ମକ୍ଷେତ୍ର ବହୁତ ପ୍ରକାର ଶ୍ରଦ୍ଧା ମିଳିବ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର ସହିତ ଲାଗି ରହିଥିବା କଳି ଝଗଡ଼ା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଆଜି ଲାଭଦାୟକ ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ୍ ଗୋଲ୍ଡେନ୍ କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ବୃନ୍ଦାବତୀ ମୂଳରେ କିଛି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବୃନ୍ଦାବତୀ ମୂଳରୁ କିଛି ମାଟି ଟିକେ ଆଣି ଆପଣଙ୍କର ମସ୍ତକରେ ଲଗେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ରାଶିଚକ୍ରର ଷଷ୍ଠ ରାଶି, ଷଷ୍ଠ ରାଶିରେ କନ୍ୟା ରାଶି, କନ୍ୟା ରାଶିରେ ବି ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ ଆଜ୍ଞା। କିଛି ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। କୌଣସି ପ୍ରକାର ଉତ୍ସବକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବେ। ବଡ଼ ବଡ଼ କାମ ବି କେତେକାଂଶରେ ଆପଣଙ୍କର ହେଇଯିବ। ଶରୀର ଖରାପ ରହୁଥିଲା, ଶରୀର ଆଜି ଆପଣଙ୍କର ସୁସ୍ଥ ରହିବ। କିଛି ସମ୍ପତ୍ତି ଜନିତ ଗଣ୍ଡଗୋଳରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ ବା କୌଣସି ପ୍ରକାର ଶୁଭ ଖବରକୁ ନେଇ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ଲାଭ, ସମ୍ପତ୍ତି ଲାଭ, ଧନ ଲାଭ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସହାୟତା ମିଳିବ। ତା ସହିତ ଜଣେ ଯେଉଁମାନଙ୍କ ସହିତ ଆପଣଙ୍କର ଆଜ୍ଞା ସମ୍ପର୍କ ଖରାପ ରହୁଥିଲା, ଆଜି ତାଙ୍କ ସହିତ ସମ୍ପର୍କ ବି ଆଜି ସୁଧାର ଆସିବ। ମାଲି ମକଦ୍ଦମାରେ ପଡ଼ିଥିଲେ ଖୁସି ମିଳିବ ଆପଣଙ୍କୁ ଆଜି। ପିଲାମାନଙ୍କ ସହିତ ଲାଗି ରହିଥିବା ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆପଣମାନଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ଜମା ଭୟ କରନ୍ତୁନି କି କାହାରି କଥାରେ ଆଜି କେବେ ବି ଆପଣମାନେ ଭାସି ଯାଆନ୍ତୁନି। ନିଜ ଶିଙ୍ଗରେ ଆଜି ଆପଣ ନିଜେ ଆଜି ମାଟି ତାଡ଼ନ୍ତୁ। ତା ସହିତ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ସୁପରାମର୍ଶ ଆଜି ନେଇ ଆପଣ ଆପଣଙ୍କର କାମ କରନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ କି ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଟିକେ ଭୋଗ। ବହୁତ ଦିନ ହେଲାଣି ଆଜ୍ଞା ବହୁତ ପ୍ରକାର କାମ ଆପଣ କରିଚାଲିଥିଲେ। ଆଜି ପରିଶ୍ରମର ବାଧା ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ଆସିବ। ଅର୍ଥାତ୍ ଗୋଟେ ଦେହର ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କୁ ଆସିପାରେ। ମାତ୍ର କୁଆଡ଼େ ବାହାରକୁ ଯାତ୍ରା କରିବେ, ତୀର୍ଥାଟନ ବି କରିବେ, କିଛି ଉତ୍ସବରେ ମଧ୍ୟ ନିଜକୁ ସାମିଲ କରି ବହୁତ ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ମାନସିକ ସ୍ତରରେ ବହୁତ ଖୁସି ରହିବେ। କିନ୍ତୁ ଦେଖିବେ ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଆଜି ଆସିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆଜି ବହୁତ ଆପଣମାନେ ଯତ୍ନବାନ ଆଜି ହୁଅନ୍ତୁ। ବା କିଛି ଗୋଟେ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବା ପାଇଁ ଚାହୁଁଥିଲେ, ଡିଲ୍ଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଏତେଟା ଶାନ୍ତି ମିଳିବା ଟିକେ କମ୍ ରହିବ। ଡିଲ୍ ହେଇଯିବ ବରଂ, କିନ୍ତୁ ଯେତିକି ଆପଣ ଖୁସିରେ କାମ କରିବା କଥା, ସେ ଖୁସିଟାରେ ଆଜି ଆପଣ ଗୋଟେ ଗ୍ରହଣର ଯୋଗ ଆଜି ଆପଣଙ୍କୁ ରହୁଛି। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ କରାୟତ୍ତ କରିବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ପାରିବାରିକ ଯେଉଁମାନେ ଗଣ୍ଡଗୋଳଟିଏ ଲାଗି ରହୁଥିଲା, ପାରିବାରିକ ମଧ୍ୟ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ କିଛି ମଧୁରତା ଆସିବ। କିଛି ନୂଆ ବନ୍ଧୁ ମଧ୍ୟ ଆଜି ଆପଣଙ୍କ ସହିତ ଯୋଡ଼ି ହେଇପାରନ୍ତି। ଭଲ ଭଲ କଥାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ମାନସିକ ଶାନ୍ତି ଆଜି ମିଳିବ। କିନ୍ତୁ ଅର୍ଥକୁ ନେଇ ଆଜି ଟିକେ ସମସ୍ୟା ଟିକେ ଆସିପାରେ। ତେଣୁ ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ। ବା ଯେଉଁମାନେ ଋଣ କରିଛନ୍ତି, ଆଜି ଋଣ ତାଗିଦା ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ପିଲାମାନଙ୍କ ପାଇଁ କିନ୍ତୁ ମନ ଭିତରେ ବହୁତ ଆଜ୍ଞା ଶ୍ରଦ୍ଧା ଆସିବ।
ମହିଳାମାନେ ମଧ୍ୟ କିଛି ସମୟ ମାନସିକ ଅଳ୍ପ ଟିକେ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ପ୍ରକାର ଆଜି ବଢ଼ିଆ ରହିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନୀଳ ରଙ୍ଗ ନଚେତ୍ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ସେଇ 60% ବି ଆଜି ଭାଗ୍ୟ ରହୁଛି। ତେଣୁ ବହୁତ ଭଲ ରହୁଛି। ଜମାରୁ ଭୟ କରନ୍ତୁନି। ଅଯଥା ଚିନ୍ତାରୁ ଆଜି ଆପଣ ମୁଣ୍ଡରୁ ଓହ୍ଲେଇ ଫୋପାଡ଼ି ଦିଅନ୍ତୁ। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ କିମ୍ବା ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ ପ୍ରକାର ମାନସିକ ଆଘାତ ଟିକେ ପାଇବାର ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ରୂପେ ମୂଳପୋଛ ରହିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ବି ଆଜି ଆପଣ ଦେଖିବେ ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, କାରଣ କୁମ୍ଭ ରାଶିରେ ଚନ୍ଦ୍ରମାନେ ଯାଉଛନ୍ତି। ଚତୁର୍ଥ ଚନ୍ଦ୍ର କି ଦେଖି ଯେଉଁ କଥା ଗୁଡ଼ାକରେ ଆପଣମାନେ ହାରାସମେଣ୍ଟ ହେଇଯାଉଥିଲେ, ଲୋକମାନେ ଛି ଛାକରା କରୁଥିଲେ, ଆଜି ଦେଖିବେ ସେଇ ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସାରେ ଆଜି ପୋତି ପକେଇବେ। ଅର୍ଥ ବି ମିଳିବ। ବ୍ୟବସାୟ କରୁଥିଲେ, ଲସ୍ ହେଇ ହେଇ ଚାଲିଥିଲା, ଦେଖିବେ ଆଜି ବ୍ୟବସାୟରେ ବି ଲାଭ ଆଜି ଟିକେ ରହିବ। ଭୂ ସମ୍ପତ୍ତି କ୍ରୟ କରିବାର ବି ଯୋଗ। ମାମଲା ବି କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ଶରୀର ଭଲ ରହିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଥାରେ ତୁ ତୁ ମେ ମେ ହିଁ ଚାଲିଥିଲା, ଆଜି ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ କେତେ ଗୁଡ଼ିଏ କାମ ଆଜ୍ଞା ନ ହେଇପାରେ ସତ, ବା ଯଦି ହବ ଯେତିକି ଶାନ୍ତି ଆବଶ୍ୟକ ଶାନ୍ତି ଟିକେ ମିଳିବା କଷ୍ଟଦାୟକ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ମାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ସୁଖ ବି ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବାହାରକୁ ଦୂରସ୍ଥାନ ଯାତ୍ରା କଲେ ମଧ୍ୟ ଯାତ୍ରାରେ ଲାଭଦାୟକ ଆଜି ରହିବ। ଦେଖିବା ପାଇଁ ଗଲେ ମାନସିକ ଶାନ୍ତି ଆଜ୍ଞା ମିଳିବ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଯଦି ଆମେ ଆଜ୍ଞା ସନ୍ତୁଷ୍ଟରେ ରହିବା, ଆପଣ ଦେଖିବେ ଆପଣଙ୍କ ଠାରୁ ସଂସାରରେ ସୁଖୀ ସଂସାରରେ ଆଉ କେହି ନାହିଁ। ତେଣୁ ଯେତିକି ଭଗବାନ ଆପଣଙ୍କୁ ଦେଇଛନ୍ତି ଆପଣ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଜି ବଡ଼ ଆଶା କରନ୍ତୁ ନାହିଁ। ଦେଖିବେ ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ସୁଧାର ଆସିବ। ମହିଳାମାନଙ୍କର ଦିନଟି ମଧ୍ୟ ତାଙ୍କ ସପକ୍ଷରେ ଆଜି ଯିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ଆପଣଙ୍କୁ 70% ଆଜି ଭାଗ୍ୟ ଦେଉଛି। ତେଣୁ ଜମାରୁ ମନ କଷ୍ଟ କରନ୍ତୁନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କର ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ନବମ ରାଶି, ନବମ ରାଶିରେ ଆଜି ଧନୁ ରାଶି ଆଜି ଆପଣଙ୍କୁ ଭୋଗ। ଧନୁ ରାଶି ରହୁଛି ନବମ ରାଶିରେ ତୃତୀୟ ଚନ୍ଦ୍ର ଆଜି ଭୋଗ। ତୃତୀୟ ଚନ୍ଦ୍ରରେ ଦେଖିବେ ଯେକୌଣସି ନ ହେଉଥିବା କାମ କେତେକାଂଶରେ ହେଇଯିବ। ଯେଉଁ ପ୍ରକାର କାମ କରୁଥିଲେ ସେ କାମରେ ବି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶରୀର ସୁସ୍ଥ ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ମାନସିକ ଶାନ୍ତି ମିଳିବ। ନିଜର କର୍ମ କରିଥିବା କର୍ମକୁ ନେଇ ଆଜି ମଧ୍ୟ ଗର୍ବ ଅନୁଭବ କରିବେ। ଦୂରସ୍ଥାନକୁ ଆଜ୍ଞା ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଲାଭଦାୟକ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସିତ ରହିବେ। ଯେଉଁ କାମ ଗୁଡ଼ାକ ଅଟକି ଯାଉଥିଲା ଆଜି ଦେଖିବେ ସେ କାମଟା ଟିକେ ସ୍ପିଡ଼ିଲି ଟିକେ ରହିବ। ମାନସିକ ଶାନ୍ତି କେତେକାଂଶରେ ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମିଳିବ। ବନ୍ଧୁ ଦର୍ଶନର ଯୋଗ ରହିବ ବା ନୂତନ ବନ୍ଧୁ ଲାଭ ରହିବ। ବିଦେଶ ଭ୍ରମଣ ମଧ୍ୟ ଆଜି ଯୋଗ ରହୁଛି ଏବଂ ଦେଖିବେ ବହୁତ ପ୍ରକାର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ସହିତ ଲାଗି ରହିଥିବା ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ତାଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ସଫଳତା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଗୋଲାପୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ମନ କଷ୍ଟ କରନ୍ତୁନି କି କାହାରି ଉପରେ କ୍ରୋଧ କରନ୍ତୁନି। ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। ଦେଖିବେ ବହୁତ ସମୟ ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ।
ରାଶିଚକ୍ରର ଦଶମ ରାଶି ମକର ରାଶି। ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ର କ'ଣ କି ଦେଖିବେ, ଯେତିକି ଆପଣ ଟିକେ ଗ୍ରୋ କରୁଥିଲେ, ଆଜି ଟିକେ ଗ୍ରୋ ଟିକେ ଆଜି କମିଯିବ। ବ୍ୟବସାୟଟା ଲାଭ ଆସୁଥିଲା, ଲାଭ ଟିକେ ପରିମାଣ କମ୍ ରହିବ, କିନ୍ତୁ ମାନସିକ ଶାନ୍ତି ଆଜ୍ଞା ମିଳିବ। ଦେଖିବେ କେତେ ଗୁଡ଼ିଏ ଯେଉଁ ପ୍ରକାର ଦ୍ରବ୍ୟ ଯାହାକୁ ଯାହା ଦେଇଥିଲେ ମିଳିବା ଟିକେ କମ୍ ରହୁଥିଲା, ଆଜି ଦେଖ ଦ୍ରବ୍ୟ ପ୍ରାପ୍ତି ରହିବ। ଶରୀରଟା ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ଶୁଭ ଆଲୋଚନା ମଧ୍ୟ ରହିବ। କେବଳ ଅର୍ଥ ସମସ୍ୟା ଟିକେ ଆଜ୍ଞା ଆସିବ, ତଥାପି ବନ୍ଧୁ ଲାଭ ରହିବ। କିଛି ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ ବିଶେଷ ଭାବରେ ଆଜି ଶତ୍ରୁମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ। ଯଦି ପାଖରେ ଅର୍ଥ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କେତେଟା ବନ୍ଧୁ ବିରୋଧ ଆଜ୍ଞା ଆପଣଙ୍କୁ ଆଜି ଆସିପାରେ, କିନ୍ତୁ ଦେଖିବେ ବହୁତ ସମୟ ଆଜି ମାନସିକ ଶାନ୍ତି ଆପଣଙ୍କୁ ରହିବ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଆଜି ବଢ଼ିଆ ରହିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କିଛି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ ବା ତାଙ୍କର ମନ ଖୁସି ହେଲା ଭଳି ଯାହା ତାଙ୍କର ଆବଶ୍ୟକ ତାଙ୍କୁ ଦିଅନ୍ତୁ। ଦେଖି ଯେତିକି ସକ୍ଷମ ଅନୁସାରେ ଆଜ୍ଞା ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଜନ୍ମଚନ୍ଦ୍ର ଆଜି ଭୋଗ। ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ଅଟକିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ରହିବ, ବ୍ୟବସାୟରେ ଲାଭ ରହିବ, କିଛି ଶୁଭ ଆଲୋଚନା ରହିବ। ଆପଣମାନେ କିଛି ବାହାରକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାତ୍ରା ଯଦି କରୁଛନ୍ତି, ଲାଭଦାୟକ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିଯିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଖୁସି ଖବର ମିଳିବ ବା ଆର୍ଥିକ ଖୁସି ହେତୁ କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବଡ଼ ବଡ଼ ବିପଦ ଆଜ୍ଞା କେତେକାଂଶରେ କଟିଯିବ। ବଡ଼ ବଡ଼ କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କାହିଁକି ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ଆର୍ଥିକ ସହଯୋଗ ମଧ୍ୟ ମିଳେ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ବହୁତ ସମୟ ଭଲ ରହିବ, ଜମାରୁ ବ୍ୟତିବ୍ୟସ୍ତ ହୁଅନ୍ତୁନି। ପିଲାମାନଙ୍କ ସହିତ ମଧ୍ୟ ଆଜି କଳି ଝଗଡ଼ାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଲାଭ ତାଙ୍କୁ ଆଜି ବହୁତ ଉପରକୁ ନେବା ପାଇଁ ସାହାଯ୍ୟ କରିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନୀଳ ରଙ୍ଗ ନଚେତ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 100% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ଯେତିକି ମାନସିକ ଶାନ୍ତି ଆଜି ଆପଣଙ୍କୁ ଆସିବାର ଅଛି, ତାର ଢେର ଗୁଣା ଆଜି ଆପଣଙ୍କୁ ଖୁସି ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିରେ ବି ଆଜି ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ତା ଦେହରେ ବି ଘାତ ଚନ୍ଦ୍ର ବି ଟିକେ ରହୁଛି। ଦେଖିବେ କାମ ଗୁଡ଼ାକ ସବୁ ହେଇଯାଉଥିଲା, ଆଜି କାମ ହେବାରେ ଟିକେ ବିଳମ୍ବ ରହିବ। କୌଣସି ପ୍ରକାର କାମରେ ଆଜି ଉତ୍ସାହ ଆଜି ଆସିବନି। ଅଳସୁଆମୀର ଭାବ, ହଁ କରିବା ତ, ଏଇଭଳି ପରିସ୍ଥିତି ଆଜି ରହିବ। କିନ୍ତୁ ଆଜ୍ଞା ଦେହରୁ ଆଜି ଅଳସୁଆମୀ ଛାଡ଼ି ଦିଅନ୍ତୁ, କାମ କରନ୍ତୁ ଆଜ୍ଞା, ଲାଭ ମିଳିବ। କାରଣ ଚନ୍ଦ୍ରମାନଙ୍କର ଚଳନରେ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଆମକୁ ଆଜ୍ଞା ଆଜି ଆଗକୁ ଆଗକୁ ଯିବାକୁ ପଡ଼ିବ, ଖାଲି ବସିଗଲେ ହେବନି। ଯଦି ଆଜ୍ଞା ଆମେ ହାତଟାରେ ଯଦି ନ ଧରିବା, ପାଟିକି ନ ନେବା, ତାହେଲେ ଆମେ କ'ଣ ଖାଇପାରିବା କି? ତେଣୁ ସେଇଭଳି ଭାବରେ ଆଜି ଆପଣଙ୍କୁ ଆଗକୁ ବାହାରିବା ପାଇଁ ପଡ଼ିବ। ବ୍ୟବସାୟ କରୁଛନ୍ତି, ଉନ୍ନତି ଟିକେ କମ୍ ରହିବ।
କିନ୍ତୁ ମନ କଷ୍ଟ କରନ୍ତୁନି, ଆଗକୁ ଯାଆନ୍ତୁ, ଆପଣଙ୍କୁ ଲାଭ ମିଳିବ। ବଡ଼ ବଡ଼ ଖର୍ଚ୍ଚ ଆଜି ଆସିବ। ଅଯଥା ବିବାଦିତ ଆଜି ଆପଣ ମଧ୍ୟ ହେବାକୁ ପଡ଼ିପାରେ ବା କୌଣସି ପ୍ରକାର ବୁଲାଚଲା ହେତୁ ହଠାତ୍ କିଛି ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। କିନ୍ତୁ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଅଶାନ୍ତି ରହିବ, ବହୁତ ସମୟ ମାନସିକ ଶାନ୍ତି ମିଳିବ। ଅର୍ଥ ଲାଭ ମଧ୍ୟ ରହିବ, ପୁରାତନ ଦ୍ରବ୍ୟ ମିଳିବ, ବନ୍ଧୁ ଲାଭ ରହିବ, ଦେବ ଦର୍ଶନ ମଧ୍ୟ ରହିବ। ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ଆଜି ଭଲରେ ମିଳାମିଶା କରିବାରେ ବି ଆଜି ଆପଣ ଖୁସି ଆଜି ରହିବେ। ସନ୍ତାନ ହେତୁକ ସମସ୍ୟାରୁ ଆଜି ମୁକ୍ତି ମିଳିବ। ମହିଳାମାନେ ମଧ୍ୟ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ କିନ୍ତୁ ବିଦ୍ୟାର ଅଧ୍ୟୟନ ଟିକେ ତାଙ୍କୁ ଆଜି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଆଜି ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ସେ 50ରୁ 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯାଉ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରିଥାନ୍ତୁ, ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ବିଶେଷ ସୂଚନା ମଧ୍ୟ ମୁଁ କାଲି ଦେଇଥିଲି, ଆଜି ମଧ୍ୟ ଦେଉଛି ଆଜ୍ଞା। ଯେଉଁ ଖରା ଚାଲିଛି, ସେ ଖରାରେ ଯଦି ନିତ୍ୟାନ୍ତ ଆବଶ୍ୟକ ରହୁଛି ବାହାରକୁ ଆପଣମାନେ ବାହାରନ୍ତୁ, ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଦେଖି ଚାହିଁ ଆପଣମାନେ ନିଜର କାର୍ଯ୍ୟ କରନ୍ତୁ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଆପଣଙ୍କୁ ଯେଉଁ ଗୋଟା ସୁଇଟେବଲ୍, ଯେଉଁଥିରେ ଆପଣଙ୍କୁ ଶାନ୍ତି ମିଳିବ, ସେଇଭଳି ଜିନିଷକୁ ଧରି ଆପଣମାନେ ବାହାରକୁ ଯାଆନ୍ତୁ। ଏଇଭଳି ଭାବରେ ଆସନ୍ତୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।